ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସମସ୍ତେ ଭୁବନେଶ୍ୱରର ଗୋଟେ ଭିଡ଼ିଓ ଭାଇରାଲ ହୋଇଥିଲା, ଜାଣିଛନ୍ତି ନାଇଁ ମୁଁ ଜାଣିନି, କିନ୍ତୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ତା'ର ସ୍କ୍ରିନ୍ ମାଧ୍ୟମରେ ଦେଖେଇବି। କାରଣ ଭିଡ଼ିଓ ତ ଦେଲେ ନିହାତି ଭାବରେ କପିରାଇଟ୍ ବାଜିଯିବ କି ନ ବାଜିବ ମୁଁ ତ ସେ କଥା କହିପାରିବିନି, କିନ୍ତୁ ବାଜି ଯାଇପାରେ। ସେଥିପାଇଁ ଆପଣମାନଙ୍କୁ ସ୍କ୍ରିନସଟ୍ ମାଧ୍ୟମରେ ଦେଖାଇ ଦେଉଛି। ଇଏ ହେଉଛି ଯେଉଁ ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି, ଇଏ ହେଉଛି ନବବାବୁଙ୍କୁ ଯାହାକି ଚେୟାର ମାଡ଼ ହୋଇଥିବା ଏବଂ ସୁଭାଷ ବାବୁଙ୍କୁ ମଧ୍ୟ ଚେୟାର ମାଡ଼ ହୋଇଥିବା ଗୋଟେ ଘଟଣା ସାମ୍ନାକୁ ଆସିଛି, ଯାହାକି ଯାତ୍ରା କଳାକାରମାନଙ୍କୁ କେଉଁଭଳି ଭାବରେ ଅସମ୍ମାନ କରାଯାଇଛି ତା'ର ମଧ୍ୟ କିଛିଟା ଦେଖିବାକୁ ମିଳିଛି। ତ ଆପଣମାନଙ୍କୁ ଏଇଠି କହିଦେଉଛି, ଆପଣମାନେ ଭିଡ଼ିଓ ଦେଖିଲା ପରେ ଯାଇକି କମେଣ୍ଟ ଦେବେ, ଫାଷ୍ଟରୁ କମେଣ୍ଟ ଦିଅନ୍ତୁ ନାହିଁ, କାରଣ ପୁରା ଖବରଟି ଫାଷ୍ଟ ଶୁଣନ୍ତୁ, ତାପରେ ଯାଇକି ଆପଣମାନେ କମେଣ୍ଟ ଦେବେ। ତାପରେ ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଏବଂ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲଟି ଭଲ ଲାଗୁଛି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯଦି ଭଲ ଲାଗୁନି ତାହେଲେ ସବସ୍କ୍ରାଇବ୍ କରନ୍ତୁ ନାହିଁ। ଦେଖନ୍ତୁ, ଖବରଟି ଏମିତି ହୋଇଥିଲା। ଏବେ ଗତ 2 ଦିନ ପୂର୍ବରୁ ଯେତେବେଳେ ଆଙ୍କର କ୍ରିଷ୍ଣା କୁମାର ଯାଇଥିଲେ ଯାତ୍ରା ଦେଖିବାକୁ, ସେଇ ଟାଇମ୍ରେ ଗୋଟେ ଭିଡ଼ିଓ ସୁଟ୍ କରିଥିଲେ ଯାତ୍ରାର। ଯେହେତୁ ତାଙ୍କ କଣ୍ଟେଣ୍ଟ ହେଉଛି ଯାତ୍ରା ରିଲେଟେଡ଼୍, ସେ ଗୋଟେ ଭିଡ଼ିଓ ସୁଟ୍ କରିଥିଲେ। ସେ ଭିଡ଼ିଓଟି ଏତେ ମାତ୍ରାରେ ଭାଇରାଲ୍ ହୋଇଛି, ଆପଣମାନେ ଦେଖିଲେ ମଧ୍ୟ ଯଦି ଆପଣଙ୍କ ଭିଡ଼ିଓ ଯଦି ସେମିତି କିଛି ଭାଇରାଲ୍ ହେଇଥାନ୍ତା, ହୁଏତ ଆପଣମାନେ କ'ଣ ନାହିଁ କ'ଣ କରିଦେଇଥାନ୍ତେ। କିନ୍ତୁ ସେ ଯେହେତୁ ତାଙ୍କର ଅଭିନୟ, ତାଙ୍କର ପେଟ ପାଟଣା କଥା, ସେ ଯେହେତୁ ଅଭିନୟ କରୁଛନ୍ତି, ତାଙ୍କ ନାଁ ହେଉଛି, ଆପଣମାନଙ୍କୁ କହିଦେଉଛି, ତାଙ୍କ ନାଁ ହେଉଛି ନବ ଘୋଷ, ଯିଏକି ନବବାବୁ ଯେହେତୁ ଯାତ୍ରା କଳାକାର ଭାବରେ ସେ ଆକ୍ଟିଂ କରୁଥିଲେ, ତାଙ୍କ ଅଭିନୟକୁ ଦର୍ଶକ ଏତେ ମାତ୍ରାରେ ତାଙ୍କ ହୃଦୟକୁ ଛୁଇଁଲା ଯେ ଲାଷ୍ଟକୁ ସେ ଚେୟାର ମାଡ଼ କଲେ। ଖାଲି ତାଙ୍କୁ ନାହିଁ, ଯେତିକି ବି ସେଇ ଯାତ୍ରା ମଞ୍ଚରେ ଥିଲେ ତାଙ୍କୁ ମଧ୍ୟ ଚେୟାର ମାଡ଼ କରିଛନ୍ତି। ଆପଣମାନେ ମଧ୍ୟ ସେଇ ଭିଡ଼ିଓଟି ଦେଖିପାରିବେ, ଆଙ୍କର କ୍ରିଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ନିହାତି ଭାବରେ ଦେଖିବେ। କିନ୍ତୁ ଆପଣମାନେ ନିହାତି ଭାବରେ ଫାଷ୍ଟ ଜାଣିନିଅନ୍ତୁ ଖବରଟି ପ୍ରକୃତରେ କ'ଣ ହେଇଥିଲା। ଫାଷ୍ଟ ଯେତେବେଳେ ମଞ୍ଚରେ ଚାଲିଥିଲା ଯାତ୍ରା, ସେଇ ଟାଇମ୍ରେ ସୁଭାଷ ବାବୁ ଠିଆ ହେଇଥିଲେ ଏବଂ ତାଙ୍କ ସହିତ ଜଣେ ଲେଡ଼ିଜ୍ ଠିଆ ହେଇଥିଲେ, ସେ ହିରୋଇନଙ୍କ ନାଁ ମୁଁ କହିପାରୁନି। ତାପରେ ତାଙ୍କ ସହିତ ଯିଏ ମେନ୍ କ୍ୟାରେକ୍ଟର ଥିଲେ ସୁଭାଷ ବାବୁ ଏବଂ ତାଙ୍କର ଭିଲିଆନରେ ଯିଏ ଥିଲେ, ମୁସଲମାନ କ୍ୟାରେକ୍ଟର ନେଇଥିଲେ କିଏ? ନବ ଘୋଷ, ମାନେ ଆମେ ଯାହାକୁ ଡାକୁଛେ ନବ ବାବୁ। ସେ ମଧ୍ୟ ଅନେକ ଚରିତ୍ରରେ ଆଗରୁ କରିଛନ୍ତି ଏବଂ ଚେୟାର ମାଡ଼ ମଧ୍ୟ ଖାଇଛନ୍ତି, ଯେଉଁଟାକି ବିଦୁରେ ଚେୟାର ମାଡ଼ ଖାଇଛନ୍ତି, କଦଳୀଗଡ଼ରେ ଖାଇଛନ୍ତି ଏବଂ ଆହୁରି ଅନେକ ଜାଗାରେ ଖାଇଛନ୍ତି ବୋଲି ଯାହା କହୁଛନ୍ତି ସେ କହୁଛନ୍ତି। ତ ଏଇ ଯେଉଁ ଘଟଣାଟି ଘଟିଛି, ଏଇ ଘଟଣାର ମୁଖ୍ୟ ରହସ୍ୟ କ'ଣ ଥିଲା ଦେଖନ୍ତୁ, ଆପଣମାନଙ୍କୁ ଏଇଠି କହିଦେଉଛି। ଯେହେତୁ ଗୋଟେ ମୁସଲମାନ କ୍ୟାରେକ୍ଟର ଥିଲା ଏବଂ ତା ସହିତ ଗୋଟେ ହିନ୍ଦୁ ଧର୍ମ କ୍ୟାରେକ୍ଟର ଥିଲା, ତ ହିନ୍ଦୁ ଆଉ ମୁସଲମାନକୁ ନେଇକି ଯେଉଁ ଯାତ୍ରା ଚାଲିଥିଲା, ତ ଆପଣମାନେ ତ ଆଗରୁ ଜାଣିଥିଲେ ଯେଉଁ ଧର୍ମ ପରିବର୍ତ୍ତନକୁ ନେଇକି ଯେଉଁଭଳି ଭାବରେ ଚର୍ଚ୍ଚା ଆରମ୍ଭ ହୋଇଛି, ନ୍ୟୁଜ୍ ଫ୍ୟୁଜ୍ ଆପଣମାନେ ଦେଖୁଥିବେ। କିନ୍ତୁ ଏଇ ଘଟଣାଟି ପୁରା ସେଇ ସେମ୍ ୱେରେ ହୋଇଛି। ଯେହେତୁ ସେମାନେ ଅଭିନୟ ଆକାରରେ ଦେଖାଉଥିଲେ, ସେଇଥିପାଇଁ କିଛି ଦର୍ଶକଙ୍କ ମନକୁ ଛୁଇଁଗଲା, ଏତେ ମାତ୍ରାରେ ହୃଦୟକୁ ପଶିଗଲା ଯେ ଯେହେତୁ ସେମାନେ ଟିକେଟ୍ ଦେଇକି ଆସିଛନ୍ତି, ଶହ ଶହ 200 ଟଙ୍କାର 300 ଟଙ୍କାର ଯେହେତୁ ଟିକେଟ୍ ଦେଇକି ଆସିକି ଯାତ୍ରା ଦେଖିବାକୁ ଆସୁଛନ୍ତି, ତାଙ୍କ ଟାଇମ୍ ସ୍ପେଣ୍ଡ କରିକି, ତ ତାଙ୍କ ହୃଦୟକୁ ଯେହେତୁ ଛୁଇଁ ଯାଇଛି, ସେ ଲାଷ୍ଟକୁ କିଛି ପାଇଲେନି, ଲାଷ୍ଟକୁ ଚେୟାର ମାଡ଼ କଲେ। ଏବଂ ସେ ଭିତରେ ଗୋଟେ ପିଲାଟେ ମଧ୍ୟ କହୁଛି, ମାନେ ଧର୍ମ ପରିବର୍ତ୍ତନ ଯେହେତୁ ହେଉଛି, ସୁଭାଷ ବାବୁ କ'ଣ, ସୁଭାଷ ବାବୁ ଯେହେତୁ କହୁଛନ୍ତି ମୁଁ ଜଗନ୍ନାଥ ପ୍ରେମୀ, ମାନେ ଆକ୍ଟିଂ ଇଏରେ, ଏବଂ ନବବାବୁ, ନବ ଘୋଷ, ସେ ଯେହେତୁ ଗୋମାଂସ ଖୁଆଉଛନ୍ତି, ଆକ୍ଟିଂ ମାନେ ଅଭିନୟ ଆକାରରେ ଖୁଆଉଛନ୍ତି କାହାକୁ ନା ସୁଭାଷ ବାବୁଙ୍କୁ। ତ ସେଇ ଟାଇମ୍ରେ ଗୋମାଂସ ତ ଖୁଆଉନାହାନ୍ତି, କାରଣ ତାଙ୍କର ଯାତ୍ରା ମଞ୍ଚରେ ଗୋମାଂସ ଚଢ଼େନି କି ଉଷୁନା ଭାତ ଚଢ଼େନି କି, ଏବଂ ଉଷୁନା ଭାତ ବଦଳରେ ମାନେ ଭାତ ପଖାଳ ଯଦି କିଛିଟା ଯାତ୍ରା ମଞ୍ଚର ଅଭିନୟ ଥାଏ ତାହେଲେ ତାଙ୍କର ଚୁଡ଼ା ଯାଏ, ଏବଂ ଯଦି ମାଂସ ଇଏରେ ଯାଏ ତାହେଲେ ଗୋମାଂସ ଯାଏନି, କିନ୍ତୁ ତାଙ୍କର ରସଗୋଲା ଫସଗୋଲା ଗୋଲାପଜାମୁ ଏଗୁଡ଼ା ସବୁ ଯାଏ ବୋଲି ସେ କହୁଛନ୍ତି। କିନ୍ତୁ ଆପଣମାନେ ଯେହେତୁ ଅଭିନୟ ଦେଖିବାକୁ ଆସିଛନ୍ତି, ତ ଅଭିନୟ ଆକାରରେ ନେବା କଥା, ତାକୁ ସତ ବୋଲି ଭାବିକି ଚେୟାର ଫୋପାଡ଼ିଛନ୍ତି କିଛି ଦର୍ଶକମାନେ, ଯାହାକି ତାଙ୍କ ମନକୁ ଏତେ ମାତ୍ରାରେ ଛୁଇଁଛି ବୋଲି ସେ ନବବାବୁ କହୁଛନ୍ତି। ତ ଏହାକୁ ନେଇକି ଗୋଟେ ଯାହାକି ଚେୟାର ଫୋପଡ଼ା ହୋଇଥିଲା ଏବଂ ତାପରେ ଯାତ୍ରା କିଛି ସମୟ ପାଇଁ ବନ୍ଦ ହୋଇଥିଲା। ସୁଭାଷ ବାବୁ ଥିଲେ ବୋଲି ନଟ ବଟବାବୁ, ଯାହାକି ନବବାବୁ ବଞ୍ଚିଗଲେ, ନହେଲେ ନାହିଁ ଆହୁରି ଚେୟାର ମାଡ଼ ହେଇଥାନ୍ତା, କାରଣ ସେ ମୁସଲମାନ କ୍ୟାରେକ୍ଟର ନେଇଥିଲେ, ତାଙ୍କୁ ଜବରଦସ୍ତ ଖୁଆ ହେଉଥିଲା ଅଭିନୟ ଆକାରରେ ଗୋମାଂସ। ତ ଇଏ ହେଉଛି ସମ୍ପୂର୍ଣ୍ଣ ଖବରଟି ଥିଲା। ତ ଆପଣମାନେ ଏଇ ଯେଉଁ ଯାତ୍ରା କଳାକାରଙ୍କୁ ଯେଉଁଭଳି ଭାବରେ ଚେୟାର ମାଡ଼ ହେଇଥିଲା, ତ ଏଇ ଭିଡ଼ିଓକୁ ନେଇକି ଖାସ କରି ଆପଣଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ ଜଣାଇବେ। ଯଦି ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଖବରଟି।